ମୁଁ ଧନ୍ୟବାଦ ଦେବି ଆମର ସମସ୍ତ OCA ମେମ୍ବରମାନଙ୍କୁ ଆଉ ସରକାରଙ୍କୁ ଆଉ ଓଡ଼ିଶାବାସୀମାନଙ୍କୁ ଯେ କାଲି ବହୁତ ଏକ୍ସାଇଟମେଣ୍ଟ ଫ୍ୟାନ୍ ଥିଲେ ବହୁତ ଯେ କ୍ରିକେଟ୍ ମ୍ୟାଚ୍ ଉପରେ ବହୁତ ମଧ୍ୟ ଦେଖୁଥିଲେ। ବହୁତ ମଧ୍ୟ କିଏ ଆସିପାରିନଥିଲେ ଷ୍ଟାଡ଼ିୟମକୁ, ଘରେ ମଧ୍ୟ ବସି ଟିଭିରେ ଦେଖୁଥିଲେ। ଯାହାକି କାଲି ମ୍ୟାଚ୍ଟି ବି ୱାନ୍ ସାଇଡ଼୍ ହେଲା, ଟି20 ମ୍ୟାଚ୍ଟି। ଇଣ୍ଡିଆ ବି ଭଲ ପରଫର୍ମାନ୍ସ କଲା ଆଉ ଓଡ଼ିଶା ନିଜେ establish itself as a cricket hub ବୋଲି ଗୋଟେ ଇଷ୍ଟାବ୍ଲିଶ୍ କରିଛି, ଯାହାକି ଓଡ଼ିଶାର ବାରବାଟୀ ଷ୍ଟାଡ଼ିୟମ୍ ପରିଚୟ ହେଉଛି କ୍ରିକେଟ୍ ହବ୍। ସେଥିପାଇଁ କଟକ ହେଉଛି ଗର୍ବ ଗୌରବ ଓଡ଼ିଶାର। ମଧ୍ୟ କାଲି ମ୍ୟାଚ୍ ବହୁତ ସ୍ମୁଥରେ ହେଇଛି, କୌଣସି ଡିଷ୍ଟର୍ବାନ୍ସ ମଧ୍ୟ ନାହାନ୍ତି ଆଉ କୌଣସି ମଧ୍ୟ ଭାଇଲେନ୍ସ ମଧ୍ୟ ନାହାନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଖେଳ ହେଇଛି।
ସ୍କାଏ କହିଲେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲକି ମାସ୍କଟ।
ନିଶ୍ଚୟ, ଆପଣ ଦେଖିବେ ନୂଆପଡ଼ା ଇଲେକ୍ସନ୍ ଯେମିତି ହେଲା, କାଲି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ମଧ୍ୟ ସେମିତି ହେଲା, ୱାନ୍ ସାଇଡ଼୍ ସବୁ।
ସାର୍, ଆଉ ଦରମା ବଢ଼ିଲା, ଖୁସି ଅଛନ୍ତି ଆପଣ ଯେତିକି ବଢ଼ିଲା?
ଆପଣ ଦେଖନ୍ତୁ, ଆମେ ଖୁସି ହେବା ଅଲଗା କଥା। ଯେଉଁମାନେ ଏକ୍ସ MLA ମାନେ ବହୁତ ଦୁଃଖରେ ଥିଲେ, ଯାହାକି ମାସକୁ 30,000 ପାଉଥିଲେ, ବହୁତ ଅସୁସ୍ଥ ବି ଥିଲେ, ତାଙ୍କ ମେଡ଼ିସିନ ଆଉ ତାଙ୍କ ମାନେ ନିଜେ ଚଳିବା ପାଇଁ ବହୁତ ଡିଫିକଲ୍ଟ ଥିଲା। ସେଥିପାଇଁ ଯେଉଁ ଷ୍ଟେପ୍ ନେଇଛନ୍ତି ସରକାର, ବହୁତ ସ୍ୱାଗତ ଯୋଗ୍ୟ ଷ୍ଟେପ୍।
ଆଜ୍ଞା, ସାରା ଦେଶରେ ସବୁଠୁ ଅଧିକ ହେଉଛି ଓଡ଼ିଶା ବିଧାୟକମାନଙ୍କ ଦରମା।
ଆପଣ ଦେଖନ୍ତୁ, ସାରା ଦେଶରେ as per the guidelines, as per the rules, ସେଇ ହିସାବରେ ଟ୍ୟାଗ୍ କରାହେଇଛି ସାଲାରୀକି। ସେମିତି ନାହିଁ। ଆପଣ ଦେଖିବେ ଯାହା ବି ହେଇଛି ଆଜ୍ ପର୍ ଗାଇଡ଼ଲାଇନ୍, ଯେତେବେଳେ ମଧ୍ୟ ସମସ୍ତଙ୍କ ସାଲାରୀ ହାଇକ୍ କରିବ, ଓଡ଼ିଶାରେ ବିଧାୟକମାନଙ୍କ ସେ ମଧ୍ୟ ହାଇକ୍ କରିବ।
ପ୍ରତ୍ୟେକ 5 ବର୍ଷ ଥରେ ବି ବଢ଼ିବ, ଇଏ ତ ଆହୁରି ଦୁଇ ଗୁଣ ହେବ।
ଆପଣ ଦେଖନ୍ତୁ, ଦୁଇ ଗୁଣା ହେବ ସେଇଟା ତ ଆଜୁମ୍ କରିପାରିବ ନା। ଯେତିକି ରେସିଓ ବଢ଼ିବ, ସେଇ ଅନୁସାରେ ସମସ୍ତଙ୍କ ସାଲାରୀ ବଢ଼ିବ। ସେମିତି ନାହିଁ ଟୁ ୱାଇଜ୍।